ଆସୁଛି ଆଉ ଗାଁରେ ଘଟିଗଲା ନୂଆ ଘଟଣା। ଗାଁକୁ ଆସିଛି ଗରୁଡ଼ ପକ୍ଷୀ ଆଉ ସମସ୍ତଙ୍କ ପାଟିରେ ଏବେ ଜୟ ଜଗନ୍ନାଥ ଆଉ ଜୟ ଜଗନ୍ନାଥ।
ସମସ୍ତେ ବି କହୁଛନ୍ତି
ଗରୁଡ଼ ପକ୍ଷୀ ବିଷୟରେ ଆପଣ ବି ଜାଣିଥିବେ କିଭଳି ଭାବେ ରାମାୟଣରେ ନିଜ ଜୀବନକୁ ବାଜି ଲଗାଇଥିଲା ଗରୁଡ଼ ପକ୍ଷୀ। ଆଉ ସେଇ କଥା ପୁଣି ଥରେ ଆଜି ମନେ ପଡ଼ିଯାଇଛି ଏ ଗରୁଡ଼ ପକ୍ଷୀକୁ ଦେଖି। ହେଲେ ଏଇ ପିଲାଟି ପାଖରେ କୁଆଡୁ ଆସିଲା ଏ ଗରୁଡ଼ ପକ୍ଷୀ?
ପାଙ୍କଳରେ, ପାଙ୍କଳ ଲାଷ୍ଟରେ ଅଛି ଗୋପୀନାଥ ମନ୍ଦିର। ସେ ପଛଆଡୁ ଆମେ ଯାଇଥିଲୁ ଗୋଟେ ରାଲିରେ ସଫାସଫି କରିବା ପାଇଁ। ସେ ପଛପଟେ ଚଢ଼େଇଟା ବୋବଉଥିଲା। ତାକୁ ଆଣିବାରୁ ସେଠି ପଚରା ପଚରି କରିବାରୁ ଲୋକମାନେ କହିଲେ ଆଉ ଗରୁଡ଼ ଚଢ଼େଇ।
ପୁରୀ ଚନ୍ଦନପୁର ପାଙ୍କଳ ଗୋପୀନାଥ ମନ୍ଦିର ନିକଟରୁ ମିଳିଛି ଏହି ବିରଳ ଗରୁଡ଼ ପକ୍ଷୀ। ଗ୍ରାମର କିଛି ପିଲା ଏକ ରାଲିରେ ଗ୍ରାମର ସଫେଇ କାର୍ଯ୍ୟ ପାଇଁ ଯାଉଥିବା ବେଳେ ଏ ପକ୍ଷୀଟି ବୋବାଉଥିବାର ଦେଖିଥିଲେ। ଆଉ ଯେମିତି ଗରୁଡ଼ ପକ୍ଷୀ ଶବ୍ଦ କରିଥିଲା, ସେହି ସମୟରେ ପିଲାଟିକୁ ଲାଗିଥିଲା ତାକୁ ସାହାଯ୍ୟ ଦରକାର। ଆଉ ପାଖକୁ ଯାଇ ଦେଖିଲା ବେଳକୁ ସେ ନିଜେ ବି ଜାଣିପାରିନଥିଲେ ଯେ ଇଏ କେଉଁ ପକ୍ଷୀ। ତେବେ ସେଠି ଉପସ୍ଥିତ ଥିବା ଲୋକେ ଏହାକୁ ଗରୁଡ଼ ପକ୍ଷୀ ବୋଲି ଚିହ୍ନି ଦେଇଥିଲେ। କେହି ଏହାକୁ ନେବା ପାଇଁ ଇଚ୍ଛୁକ ନ ହେବାରୁ ତାକୁ ଏହି କିଶୋର ବୟସର ପିଲା ଜଣକ ନିଜ ଘରକୁ ଆଣିଲେ। ଆଉ ଗ୍ରାମର ବାସିନ୍ଦାମାନେ ଏହି ପକ୍ଷୀଟିକୁ ଏ ପୁଅଟି ପାଖରେ ଦେଖି ସମସ୍ତେ ଖୁସିରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛନ୍ତି।
ତାକୁ ଟିକେ ଆଣିକି ଖାଲି କ୍ଷୀର ଦେଇଥିଲୁ ଟିକେ ଖାଇବାକୁ। ଆଉ ଆମେ କାଲି 12ଟା 1 ବେଳୁ ଆଣିଛୁ।
କେତେବେଳୁ ଆଣିଲନି ତମେ? ଏ ପକ୍ଷୀ କେବେ ଆଗୁଆ ଦେଖିଥିଲ ତମେ?
ନା।
ଆଁ?
ନା, ଆକୁ ଆମେ ପ୍ରଥମ ଥର ପାଇଁ ଦେଖୁଛୁ।
ତେବେ ଗାଁ ଲୋକେ କହୁଛନ୍ତି, ପୂର୍ବରୁ କେବେ ଏଭଳି ପକ୍ଷୀକୁ ଆମେ ଦେଖିନଥିଲୁ। ତେବେ ଏବେ ଏ ପକ୍ଷୀଟିକୁ କ୍ଷୀର ଦେଇ ଘରରେ ଆଶ୍ରୟ ଦେଇଛନ୍ତି ଯୁବକ ଜଣକ। ଏ ପକ୍ଷୀଟିକୁ ପାଇ ଖୁବ୍ ଖୁସି ବୋଲି ମଧ୍ୟ କହିଛନ୍ତି।
ସମସ୍ତେ ବି କହୁଛନ୍ତି
ଜୟ ଜଗନ୍ନାଥ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏଇଟା ଗରୁଡ଼ ପକ୍ଷୀ ନୁହେଁ, ଏଇଟା ହେଉଛି ବାନ୍ଧୁ। ଆମ ବଲାଙ୍ଗୀର ଜିଲ୍ଲାରେ ଏହାକୁ ବାନ୍ଧୁ ବୋଲି କହନ୍ତି, ଧଲା ପେଚା ବୋଲି କହନ୍ତି। ଏହା 1 କିଲୋରୁ 5 କିଲୋ ମଧ୍ୟ ଓଜନ ହୋଇଥାଏ।